ଅଛରେ? ସମସ୍ତେ ଭଲ ଅଛ ତ? ଚାଲ ଆମେ ପାଠଟେ ପଢ଼ିବା। ଏହି ପାଠଟିର ନାଁ ହେଲା କହିବା ଆଗରୁ କରିବା। ଏହି ପାଠଟି ପଢ଼ି ସାରିବା ପରେ ଆମେ କ'ଣ ଜାଣିବା? ପ୍ରଥମେ ମହାତ୍ମା ଗାନ୍ଧୀଙ୍କର ନାମ, କିଛି ନାମ ଜାଣିବା। ତାପରେ ଜନ୍ମଦିନ, ପାଳନ, ସୁନ୍ଦର, ଚମତ୍କାର ଇତ୍ୟାଦି ଶବ୍ଦକୁ ନେଇ ବାକ୍ୟ ଗଠନ ମଧ୍ୟ କରିପାରିବା। ଜନ୍ମ, ସୁନ୍ଦର, ଆଜି, ବହୁତ ଆଦି ଶବ୍ଦର ମଧ୍ୟ ବିପରୀତ ଶବ୍ଦ କହିପାରିବା। ପାଠଟେ ପଢ଼ିବା ଆଗରୁ ଗୋଟିଏ ଗୀତଟେ ଗାଇବା। ଗୀତଟା ହେଲା ଗାନ୍ଧିଜୀଙ୍କ ବିଷୟରେ। ଚାଲ ଏବେ ଗୀତଟା ଗାଇବା। ଗୀତଟା ହେଲା, ଗୁଜୁରାଟର ପୋରବନ୍ଦରରେ ତୁମର ଜନ୍ମ, ସେହି ମାଟିରେ ପୁତୁଲି ବାଇ ମା ତୁମର, କରମଚାନ୍ଦଙ୍କ କନିଷ୍ଠ ପୁତ୍ର। କସ୍ତୁରବାଙ୍କ ପ୍ରେରଣା ତୁମରି ସଙ୍ଗେ, ତାହାକୁ ନେଇ ତୁମେ ବଢ଼ିଲ ଆଗେ। ଅହିଂସା ଯୁଦ୍ଧ ତୁମେ ଲଢ଼ିଲ, ଗୋରାଙ୍କୁ ଦେଶରୁ ବିଦା କରିଲ। ପିଲାମାନେ, ଏବେ ଆମେ ଗୀତଟେ ପଢ଼ିଲେ। ଏଥିରୁ କ'ଣ ଜାଣିଲେ ନା ଗାନ୍ଧିଜୀଙ୍କର ଜନ୍ମ କେଉଁ ସ୍ଥାନରେ ହୋଇଥିଲା ଜାଣିଲେ, ତାଙ୍କର ପିତାମାତାଙ୍କ ନାମ ଜାଣିଲେ, ତା ସହିତ ତାଙ୍କ ପତ୍ନୀଙ୍କ ନାମ ମଧ୍ୟ ଜାଣିଲେ, ଆଉ ଗାନ୍ଧିଜୀ ଆମ ଦେଶ ପାଇଁ କ'ଣ କରିଥିଲେ ସେଥିରୁ ମଧ୍ୟ କିଛି ଜାଣିଲେ। ଗୀତଟା କେମିତି ଲାଗିଲା? ଭଲ ଲାଗିଲା? ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ଏବେ ଆମେ ବିଷୟଟା ପଢ଼ିବା। ବିଷୟରେ କ'ଣ ଅଛି ତାହା ଜାଣିବା। ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ କ'ଣ ହେଲା? ଏବେ କୁହ ତ ଦେଖି, ସାନୁ କେଉଁଠୁ ଫେରିଲା? ହଁ, ସାନୁ ବିଦ୍ୟାଳୟରୁ ଫେରିଲା। ଚାଲ ଆଗକୁ ପଢ଼ିବା। ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ, ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ। ଏବେ ପିଲା କୁହ ତ ଦେଖି, ଗାନ୍ଧିଜୀଙ୍କର ଜନ୍ମଦିନ କେବେ ପାଳନ କରାଯାଏ? ହଁ, ଗାନ୍ଧିଜୀଙ୍କର ଜନ୍ମଦିନ ଅକ୍ଟୋବର ମାସ 2 ତାରିଖରେ ପାଳନ କରାଯାଏ। ସାନୁ ତା ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ କିପରି ପାଳନ କଲା? ସାନୁ ଓ ତାର ଗୁରୁଜୀମାନେ ଗାନ୍ଧିଜୀଙ୍କ ଫଟୋଚିତ୍ରରେ ଫୁଲମାଳ ଚଢ଼ାଇ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କଲେ। ତାପରେ ଆଗକୁ ପଢ଼ିବା। ଆଉ କିଛି ହେଲା ନାହିଁ? ମା ପଚାରିଲେ। ସାନୁ କ'ଣ ଉତ୍ତର ଦେଲା ଏବେ ଜାଣିବା। ସାନୁ ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ, ବହୁତ ମଜା ଲାଗିଲା। ଏବେ କୁହ, ସାନୁକୁ କିଏ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଥିଲେ? ସାନୁକୁ ତାର ଗୁରୁଜୀମାନେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଥିଲେ। ମା, ଆଚ୍ଛା, କ'ଣ ସବୁ କହିଲେ? ସାନୁ, ଗାନ୍ଧିଜୀଙ୍କର ପିଲାଦିନର କେତେକ ଚମତ୍କାର ଘଟଣା। ମା, ଆଉ ତାଙ୍କ ବଡ଼ ଦିନର କଥା କିଛି କହିଲେ ନାହିଁ? ସାନୁ ଉତ୍ତର ଦେଲା, ହଁ, ଖୁବ୍ କମ୍। ତମେ କିଛି କୁହ ନା। ମା, କହୁଛି ଶୁଣ। ପିଲାମାନେ, ଏବେ ଆମେ ପାଠଟେ ପଢ଼ିଲେ। ପାଠଟିରୁ ଆମେ ଗାନ୍ଧିଜୀଙ୍କ ବିଷୟରେ ବହୁତ କିଛି ଜାଣିଲେ। କ'ଣ ଜାଣିଲେ ନା ଗାନ୍ଧିଜୀଙ୍କର ଜନ୍ମ କେବେ ପାଳନ କରାଯାଏ ସେଟା ଜାଣିଲେ, ଆଉ ସାନୁ କେମିତି ପାଳନ କଲା ଗାନ୍ଧିଜୀଙ୍କ ଜନ୍ମଦିନ ସେ କଥା ମଧ୍ୟ ଜାଣିଲେ। ଚାଲ ଏବେ ଆମେ କିଛି ପ୍ରଶ୍ନ କରିବା। କିଛି ପ୍ରଶ୍ନ ଅଛି, ଉତ୍ତର ଆମେ ସମସ୍ତେ ମିଶିକି କରିବା। ପ୍ରଥମ ପ୍ରଶ୍ନରେ କିଛି ବାକ୍ୟ ଗଠନ କରିବା। କିଛି ଶବ୍ଦ ପ୍ରଥମେ ଅଛି। ପ୍ରଥମ ଶବ୍ଦଟି କ'ଣ ହେଲା? ଜନ୍ମଦିନ। ଜନ୍ମଦିନ ଶବ୍ଦକୁ ନେଇକି ମୁଁ ଗୋଟିଏ ବାକ୍ୟ ଗଠନ କରିଛି। ମୋର ଜନ୍ମଦିନରେ ବାପା ମୋତେ ସୁନ୍ଦର ଉପହାର ଦେଇଥିଲେ। ଏବେ ପିଲାମାନେ, ତୁମେ ଜନ୍ମଦିନ ଶବ୍ଦକୁ ନେଇକି ନିଜ ମନକୁ ଯେଉଁ ବାକ୍ୟ ଆସୁଛି ନିଜ ଖାତାରେ ଲେଖ। ତାପରେ ଦ୍ୱିତୀୟ ଶବ୍ଦଟି ଦେଖିବା। ଦ୍ୱିତୀୟ ଶବ୍ଦଟି ହେଲା ପାଳନ। ପାଳନ ଶବ୍ଦକୁ ନେଇକି ମୁଁ ଗୋଟିଏ ବାକ୍ୟ କରିଛି। ବାକ୍ୟଟି ହେଲା, ଆମ ବିଦ୍ୟାଳୟରେ ପ୍ରତିବର୍ଷ ଗଣେଶ ପୂଜା ପାଳନ କରାଯାଏ। ପିଲାମାନେ, ଏବେ ପାଳନ ଶବ୍ଦକୁ ନେଇକି ତୁମେମାନେ ଗୋଟେ ଗୋଟେ ବାକ୍ୟ ଲେଖ। ତାପରେ ସୁନ୍ଦର। ସୁନ୍ଦର ଶବ୍ଦର ମୁଁ ଗୋଟେ ବାକ୍ୟ କରିଛି। ବାକ୍ୟଟି ହେଲା, ଆମ ଫୁଲ ବଗିଚା ବହୁତ ସୁନ୍ଦର ଦେଖାଯାଏ। ପିଲାମାନେ, ଏବେ ତୁମେ ସୁନ୍ଦର ଶବ୍ଦକୁ ନେଇକି ନିଜ ମନକୁ ଯାହା ଯେଉଁ ବାକ୍ୟ ଆସୁଛି ସେଇ ବାକ୍ୟଟି ଲେଖ।
ତାପରେ ଦେଖିବା ଚମତ୍କାର ଶବ୍ଦ। ଚମତ୍କାର ଶବ୍ଦକୁ ନେଇକି ମୁଁ ମଧ୍ୟ ଗୋଟେ ବାକ୍ୟ କରିଛି। ବାକ୍ୟଟି ହେଲା, ଆଈଙ୍କ ଗପ ବହୁତ ଚମତ୍କାର ଥିଲା। ଏବେ ତୁମେମାନେ ଚମତ୍କାର ଶବ୍ଦକୁ ନେଇକି ଗୋଟିଏ ବାକ୍ୟ ଲେଖ। ଏବେ ଆମେ ଦ୍ୱିତୀୟ ପ୍ରଶ୍ନ କରିବା। ଦ୍ୱିତୀୟ ପ୍ରଶ୍ନରେ ଗୋଟିଏ କୋଠରୀରେ ବହୁତ ଗୁଡ଼ିଏ ନାମ ଲେଖାଯାଇଛି। ସେଥିମଧ୍ୟରୁ ଗାନ୍ଧିଜୀଙ୍କର ନାମ କେଉଁଟା ପାଖରେ ଥିବା କଳସ ମଧ୍ୟରେ ଲେଖିବା। କୋଠରୀରେ କେଉଁ କେଉଁ ନାମ ଅଛି ନା ଗୁରୁଜୀ, ବାପୁଜୀ, ନେତାଜୀ, ବୋଷ, ଗାନ୍ଧିଜୀ, ମହାତ୍ମା, ସ୍ୱାମୀଜୀ, ସର୍ଦ୍ଦାରଜୀ, ଜାତିର ପିତା ମୋହନଦାସ କରମଚାନ୍ଦ। ଏଥିରେ ଥିବା ନାମ ଗୁଡ଼ିକ ମହାତ୍ମା ଗାନ୍ଧୀଙ୍କର କେଉଁ ନାମ ଆମେ ମାଠିଆରେ ଲେଖିବା। କେଉଁ ଗୁଡ଼ିକ ନା ବାପୁଜୀ, ଗାନ୍ଧିଜୀ, ମହାତ୍ମା, ଜାତିର ପିତା ମୋହନଦାସ କରମଚାନ୍ଦ। ପିଲାମାନେ, ଏବେ ଆମେ ଅନ୍ୟ ପ୍ରଶ୍ନଟେ କରିବା। ପ୍ରଶ୍ନରେ କ ସ୍ତମ୍ଭ ଖ ସ୍ତମ୍ଭ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭରେ କିଛି ଶବ୍ଦ ଅଛି, ତାର ବିପରୀତ ଶବ୍ଦ ଖ ସ୍ତମ୍ଭରେ ଲେଖାଯାଇଛି। ବିପରୀତ ଶବ୍ଦ କ'ଣ ନା ଯେମିତି ଝିଅର ବିପରୀତ ଶବ୍ଦ ହେଲା ପୁଅ, ଦିନର ବିପରୀତ ଶବ୍ଦ ହେଲା ରାତି। ସେହିପରି କ ସ୍ତମ୍ଭରେ ଥିବା ଶବ୍ଦର ବିପରୀତ ଶବ୍ଦ ଆମେ ଗାର ଟାଣିକି ଯୋଡ଼ିବା। ଦୁଃଖର ବିପରୀତ ଶବ୍ଦ କ'ଣ ନା ସୁଖ। ସେହିପରି ଆଜିର ବିପରୀତ ଶବ୍ଦ କ'ଣ ନା କାଲି। ଜନ୍ମର ବିପରୀତ ଶବ୍ଦ କ'ଣ? ମୃତ୍ୟୁ। ସୁନ୍ଦର ବିପରୀତ ଶବ୍ଦ କ'ଣ? ଅସୁନ୍ଦର। ବହୁତର ବିପରୀତ ଶବ୍ଦ କ'ଣ? କମ୍। ପିଲାମାନେ, ଏବେ ଆଉ କିଛି ପ୍ରଶ୍ନ ଅଛି। ମୁଁ ତୁମକୁ ପ୍ରଶ୍ନ କହିଦେବି, ତାର ଉତ୍ତର ମଧ୍ୟ କହିଦେବି, କିନ୍ତୁ ତୁମେମାନେ ସେ ତାର ଉତ୍ତର ତୁମ ଘରୁ କରିକି ଆଣିବ। ପ୍ରଥମ ପ୍ରଶ୍ନଟି କ'ଣ ନା ସାନୁ ବିଦ୍ୟାଳୟକୁ କେଉଁ ଦିବସ ପାଳନ କରିବାକୁ ଯାଇଥିଲା? ଭେରି ଗୁଡ୍। ଉତ୍ତରଟି ହେଲା ସାନୁ ବିଦ୍ୟାଳୟକୁ ଗାନ୍ଧୀ ଜୟନ୍ତୀ ପାଳନ କରିବାକୁ ଯାଇଥିଲା। ଦ୍ୱିତୀୟ ପ୍ରଶ୍ନଟି ହେଲା ଗାନ୍ଧିଜୀଙ୍କ ଜନ୍ମଦିନ କେବେ ପାଳନ କରାଯାଏ? ଭେରି ଗୁଡ୍। ଗାନ୍ଧିଜୀଙ୍କ ଜନ୍ମଦିନ ଅକ୍ଟୋବର ମାସ 2 ତାରିଖରେ ପାଳନ କରାଯାଏ। ସେହିପରି ତୃତୀୟ ପ୍ରଶ୍ନଟି କ'ଣ ନା ସାନୁର ଗୁରୁଜୀ ଓ ଗୁରୁମା କାହାର ଫଟୋଚିତ୍ରରେ ଫୁଲମାଳ ଚଢ଼ାଇଲେ? ଉତ୍ତରଟି ହେଲା ସାନୁର ଗୁରୁଜୀ ଓ ଗୁରୁମା ବାପୁଜୀଙ୍କ ଫଟୋଚିତ୍ରରେ ଫୁଲମାଳ ଚଢ଼ାଇଲେ। ଚାଲ ଆମେ ଦ୍ୱିତୀୟ ପ୍ରଶ୍ନଟି କରିବା। ଦ୍ୱିତୀୟ ପ୍ରଶ୍ନରେ କିଛି ଶବ୍ଦ ଅଛି, ତାର ବିପରୀତ ଶବ୍ଦ ଲେଖିବ। ମୁଁ ତୁମକୁ ଆଗରୁ କହିଛି ବିପରୀତ ଶବ୍ଦ କ'ଣ। ଚାଲ ସେହିପରି କରିବା। ସୁନ୍ଦର ବିପରୀତ ଶବ୍ଦ କ'ଣ ନା ଅସୁନ୍ଦର। ସେହିପରି ଜନ୍ମର ବିପରୀତ ଶବ୍ଦ କ'ଣ? ମୃତ୍ୟୁ। ବହୁତର ବିପରୀତ ଶବ୍ଦ କ'ଣ? କମ୍। ପିଲାମାନେ, ଏଗୁଡ଼ିକର ଉତ୍ତର ତୁମେ ତୁମ ଘରୁ କରିକି ଆଣିବ। ଆମେ ନେକ୍ସଟ ପାଠ ଅଲଗା ଦିନରେ ପଢ଼ିବା। ଧନ୍ୟବାଦ।